ସ୍ତ୍ରୀ ହଠାତ୍ ଦିନେ ଘରୁ କୁଆଡ଼େ ଚାଲିଗଲା ଆଉ ପାଗଳଙ୍କ ପରି ସ୍ୱାମୀ ଖୋଜି ବୁଲିଲା। ଆଉ କିଛି ଦିନ ପରେ ଏବେ ଯେତେବେଳେ ଦେଖିଲା ସ୍ତ୍ରୀ ଆଉ ଜଣଙ୍କୁ ବାହା ହୋଇଯାଇଛି, ସ୍ୱାମୀର ପାଦ ତଳୁ ମାଟି ଖସିଗଲା।
ସେମିତି ଆଜ୍ଞା ମୁଁ କ'ଣ କହିପାରିବି, ସେ କେମିତି ସମ୍ପର୍କ ହେଲା, କେମିତି ଆଣିଛନ୍ତି, କ'ଣ କହିପାରିବି? ଲଭ୍ ହୋଇତ ମୋବାଇଲ, ଆଜିକାଲି ମୋବାଇଲ ଯୁଗ ହେଲାଣି, ହେଇଥିବ ହେଇପାରିଥାଏ।
ହଁ ଆଜ୍ଞା, ସ୍ୱାମୀଙ୍କୁ ଚୂନ ଲଗାଇ ଆଉ ଜଣଙ୍କ ହାତରୁ ମଥାରେ ସିନ୍ଦୁର ରାଇଛି ସ୍ତ୍ରୀ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି ସ୍ୱାମୀ ଆଉ କହୁଛି ମୋତେ ନ୍ୟାୟ ଦରକାର।
ମୋତେ ଆଜ୍ଞା ନ୍ୟାୟ ଦରକାର କି ଦରକାର ନାହିଁ। ମୁଁ ବହୁତ ଗରିବ ଲୋକ ଜଣେ, ମୁଁ ଆଜ୍ଞା ଖଟିଲେ ଖାଏ। ନ୍ୟାୟ, ମୋତେ ନ୍ୟାୟ ଦରକାର।
କାନପୁର ଥାନା ଅଞ୍ଚଳର ଯୁବକ ପ୍ରଶାନ୍ତ ବେହେରାଙ୍କୁ କଟକ ଜିଲ୍ଲା ଶଙ୍ଖାମେରି ଗ୍ରାମର ଝିଲ୍ଲି ଚଣ୍ଡୀ ବିବାହ କରିଥିଲେ। କିନ୍ତୁ ବିବାହର 6 ମାସ ପର୍ଯ୍ୟନ୍ତ ଦମ୍ପତି ଦ୍ୱୟ ଖୁସିରେ ଜୀବନଯାପନ କରିଥିଲେ। କରୋନା ସମୟରେ ପ୍ରଶାନ୍ତ ବେହେରାଙ୍କ ପତ୍ନୀ 4 ମାସ ଗର୍ଭବତୀ ଥିବାବେଳେ ନିଜ ବାପଘର ଶଙ୍ଖାମେରୁକୁ ଆସିଥିବା ବେଳେ ପ୍ରଶାନ୍ତଙ୍କ ପତ୍ନୀ ଗର୍ଭ ନଷ୍ଟ କରିଥିଲେ ଓ ପଚାରିବାରୁ ଇଚ୍ଛା ଅନୁସାରେ ନଷ୍ଟ କରିଛୁ ବୋଲି କହିଥିଲେ। ପୁନର୍ବାର ଶାଶୁ ଘରକୁ ଯାଇ କିଛି ଦିନ ରହି ପଳାଇ ଆସିଥିଲେ। ତେବେ ଗତ 27 ଅକ୍ଟୋବର 2023 ତାରିଖରେ ସ୍ୱାମୀ ପ୍ରଶାନ୍ତ ବେହେରା ଘରେ ନଥିବା ବେଳେ ପତ୍ନୀ ଝିଲି ନଗଦ 30,800 ଟଙ୍କା, 70,000ର ସୁନା ଗହଣା ଏବଂ ମଙ୍ଗଳସୂତ୍ର ସହ ମୋବାଇଲ ଧରି ପଳାଇ ଆସିଥିଲେ। ଖୋଜାଖୋଜି ପରେ ଥାନାରେ ଯାଇ ଅଭିଯୋଗ କରିଥିଲେ ଆଉ ନିରାଶ ହୋଇଥିଲେ। କିନ୍ତୁ ନିଜ ପତ୍ନୀକୁ ଏମିତି ଖୋଜୁଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଅସ୍ତରଙ୍ଗ ଅଞ୍ଚଳରେ ତାଙ୍କ ପତ୍ନୀ ଆଉ କାହାକୁ ବିବାହ କରିଛନ୍ତି। ତେବେ ଦେଖନ୍ତୁ, ଯେତେବେଳେ ସ୍ତ୍ରୀକୁ ପଚରାଯାଉଛି ସେ କେମିତି ଚିହିଁକି ଉଠୁଛନ୍ତି। ହଁ ଆଜ୍ଞା, କାନପୁର ଥାନାରେ ଅଭିଯୋଗ ପରେ କାନପୁର ପୋଲିସର ଏକ ଟିମ୍ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ଅଞ୍ଚଳରେ ପହଞ୍ଚି ନୂଆଗଡ଼ ଥାନାର ଅତିରିକ୍ତ ଥାନାଧିକାରୀଙ୍କ ସହିତ ମିଶି ନୂଆଗଡ଼ ଗ୍ରାମର ସଞ୍ଜୟ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପ୍ରଶାନ୍ତ ବେହେରା ନିଜ ଚକ୍ଷୁରେ ଦେଖିଥିଲେ ତାଙ୍କ ପତ୍ନୀ ଝିଲିଚଣ୍ଡ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ସେପଟେ କାନପୁର ପୋଲିସ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି କେସ୍ ନମ୍ବର 62/14ରେ ମାମଲା ରୁଜୁ କରିଛନ୍ତି। ତେବେ ଲିଖିତ ଆକାରରେ ଝିଲିଚଣ୍ଡଙ୍କ ଠାରୁ ଏକ ସ୍ୱାକ୍ଷର ନେଇ କାନପୁର ପୋଲିସ ପ୍ରଶାନ୍ତ ବେହେରାଙ୍କୁ ଧରି ପୁନର୍ବାର କାନପୁର ଫେରିଯାଇଥିଲେ।
ପ୍ରଶାନ୍ତ କୁମାର ବେହେରା।
କେବେ ବିବାହ ହେଇଥିଲା, କୋଉଠି ହେଇଥିଲା?
ଘର କାନପୁର। ମୋ ବାହାଘର ହେଇଥିଲା ଆଜି 5-6 ବର୍ଷ ହେବ, ତା ଡେଟ୍ ମନେ ନାହିଁ। ହଁ, ହେଇଥିଲା ଭଟ୍ଟାରିକା ମନ୍ଦିରରେ ବାହାଘର ହେଇଥିଲା ଆମର, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କାହାକୁ ମ୍ୟାରେଜ କଲେ?
ଝିଲି ଚଣ୍ଡ, ଭଲ ନାଁ ହେଉଛି ସୁକାନ୍ତି ଚଣ୍ଡ। ସେ ମୋତେ 6 ବର୍ଷ ପ୍ରାୟ ମୋତେ ବହୁତ ହଇରାଣ ପତ୍ର କଲା, ଘରେ ଝଗଡ଼ାଟି ପାଟିତୁଣ୍ଡ କରେ ଏବଂ ବଡ଼ ଭାଇକି ମଧ୍ୟ ବାଡ଼ାପିଟା କରିଛନ୍ତି। ଯାହାଫଳରେ ଏବେ ନଭେମ୍ବର ମାସରେ ଘରୁ ମୁଁ ନଥିବା ଅବସ୍ଥାରେ ଘରୁ ବାହାରିକି ପଳାଇଲେ। ପ୍ରାୟ 30,800 କ୍ୟାସ୍ ଥିଲା, ମୁଁ ଚପଲ ଦୋକାନ କ୍ୟାସ୍ କରିବା ପାଇଁ ରଖିଥିଲି। ସେ ପଇସା, ଗୋଟେ ସାମସଙ୍ଗ ମୋବାଇଲ, ଗୋଟେ ହାର ଆଉ ଗୋଟିଏ ମଙ୍ଗଳସୂତ୍ର ଧରିକି ପଳାଇଛନ୍ତି ମୋତେ ନ କହି। ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ନୂଆଗଡ଼ରେ ଗୋଟେ ପୁଅ ସହିତ ବିବାହ କରି ମୋତେ କିଛି ନ କହି।
ନୂଆଗଡ଼। ପୁଅ ସହିତ।
ମୁଁ କୌଣସି ସୂତ୍ରରୁ ଖବର ପାଇ ଏଇ ଜାଗାରେ ଆସିକି ପହଞ୍ଚିଛି।
ବର୍ତ୍ତମାନ କ'ଣ ଦେଖିଲେ?
ବର୍ତ୍ତମାନ ଦେଖିଲି ସେ ଆମର ଭାଇମାନଙ୍କୁ ଟଣା ଓଟରା କଲେ, ପେଲା ଟେଲା କଲେ।
ନା, ସେ ଝିଅକୁ ଦେଖିଲେ ନା ଦେଖିଲେ?
ଝିଅକୁ ଦେଖିଛି ଆଜ୍ଞା, ଝିଅକୁ ଦେଖି ହଁ, ଚିହ୍ନିଲି ମୋ ସ୍ତ୍ରୀ ସେ।
ଚିହ୍ନିଲେ ତ?
ଝିଅ ଆଉ ଜଣ ମ୍ୟାରେଜ କରିଛି ନା କରିନି?
କରିଛି ଆଜ୍ଞା। ସେଠି ଆସିଲା ପରେ ଆପଣମାନଙ୍କୁ ସବୁ ସମସ୍ତମାନଙ୍କୁ ଭିଡ଼ା ଟରା କଲେ। ହଁ, ତା ଅଲଗା ସହିତ ସେ ଗୋଟେ ଚାଟିଂ କରୁଥିଲା, ତାର ବି ମୁଁ ରଖିଥିଲି, ତାର ଡିଟେଲ୍ ବାହାର କରିଥିଲି। ମୋତେ ବି ସିଏ ମୁଁ ଏବେ ଚାଟିଂ କରିଥିଲା, ମୁଁ ତାକୁ ପଠେଇଲି। ପଠେଇଲା ପରେ ମୋତେ କହିଲା, ଗୋଟେ କାମ କରେ, ଆକୁ ଫ୍ରେମ୍ କରି ବେଡ଼ରୁମ୍ରେ ଟଙ୍ଗେଇ ଦେବୁ, ଏମିତି ମୋତେ ବି ଚାଟିଂ କରିଥିଲା। ସେଇଟା ଗୋଟେ ନଷ୍ଟ କରିଦେଇଛି ଆଜ୍ଞା। କରୋନା ଟାଇମ୍ରେ ତ ସେଇଟା ମିସକ୍ୟାରେଜ୍ ହେଇଯିବଣି ତ ଖବର ପାଇ ଜିନିଷ ଜଣାପଡ଼ୁନି। ମୁଁ ଚାହୁଁଛି ନ୍ୟାୟ ଆଜ୍ଞା, ସେ ଜିନିଷପତ୍ର ଫେରେଇ ଦେଉ, ତା ବାସ୍ ସେ ତାର ସୁଖର ସଂସାର କରୁ।
ଅସ୍ତରଙ୍ଗରୁ ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।